ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି ଏବଂ ଦେଖେଇଥିଲି ମଧ୍ୟ, ଜନସେବା କେନ୍ଦ୍ରର ID password login କରିକି ଆପଣ ଚେକ୍ କରିକି ଦେଖେଇଥିଲି। ଯେଉଁ ପେଣ୍ଡିଂ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଗ୍ରୀନ୍ ଟିକ୍ ହୋଇଯାଇଥିଲା, ପେଣ୍ଡିଂ କ୍ଲିୟର୍ ହେଇକି ସକ୍ସେସ୍ ହୋଇଯାଇଥିଲା। ଏ ଭିଡ଼ିଓରେ ଆପଣଙ୍କୁ ଜଣାଇବି କି ଆପଣ କିପରି ଭାବରେ ନିଜର ଷ୍ଟାଟସ୍ଟି ନିଜେ ଚେକ୍ କରିପାରିବେ। ଯେହେତୁ ମୁଁ ଜଣେ ଜନସେବା କେନ୍ଦ୍ରର ଅଧିକାରୀ, ଆପଣଙ୍କୁ ଏଥିରେ ଲଗ୍ଇନ୍ କରିକି ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କୁ ଦେଖେଇବି। କିଛି ଇନଫର୍ମେସନ୍ ସିକ୍ୟୁରିଟି ପାଇଁ କିଛି ଜିନିଷ ମୁଁ ଆପଣଙ୍କୁ ହାଇଡ଼୍ କରିନେବି, କିନ୍ତୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣଙ୍କୁ ମିଳିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ଗାଇଜ୍, ମୁଁ NKP ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମତଃ ଜଣାଇ ରଖିବାକୁ ଚାହିଁବି, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଆସିସାରିଛି ଏବଂ ସୂଚନାଯୋଗ୍ୟ ଯେ 95 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ଆପ୍ଲାଏ କରିସାରିଛନ୍ତି। ତା ଭିତରେ 25 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପ୍ରଥମ କିସ୍ତି ଆଲର୍ଟ ହୋଇସାରିଛି, ମିଳିସାରିଛି ଏବଂ ଯେଉଁମାନଙ୍କର ବର୍ତ୍ତମାନ ସୁଦ୍ଧା ପେଣ୍ଡିଂ ଥିଲା, ଆପଣ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ I ବଟନ୍ରେ ଦେଇଦେବି ପୂର୍ବ ଭିଡ଼ିଓର ଇନଫର୍ମେସନ୍ଟି। ଆପଣ ସେଠିକୁ ଚାହିଁଲେ କ୍ଲିକ୍ କରିକି ସେ ଭିଡ଼ିଓରେ ଦିଆଯାଇଥିବା ଇନଫର୍ମେସନ୍କୁ ଆପଣ କଲେକ୍ଟ କରିପାରିବେ ଏବଂ ସୂଚନା ପାଇପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣ କିପରି ଭାବରେ ନିଜ ଷ୍ଟାଟସ୍ ଚେକ୍ କରିବେ। ପ୍ରଥମେ ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଯେ ଆପଣ ଯେଉଁ ଜାଗାରେ ଆପ୍ଲାଏ କରିଥିଲେ, ଯେଉଁଟାକି MSK ହେଉ କିମ୍ବା ଆପଣ CSCରେ ହେଉ, ଯେଉଁଠି ଆପ୍ଲାଏ କରିଥିଲେ। ଯେହେତୁ ମୁଁ ଜଣେ CSC, ତ ବର୍ତ୍ତମାନ ଆମେ ଆପଣଙ୍କୁ ଲଗ୍ଇନ୍ କରିକି ଏଠି ଦେଖେଇବୁ। ଏଠି ବର୍ତ୍ତମାନ ସୁଭଦ୍ରା ପୋର୍ଟାଲକୁ ଆସିଯାଇଛନ୍ତି, ଯେଉଁଟାକି ଆପଣଙ୍କର ଅଫିସିଆଲ୍ ହୋମ୍ ପେଜ୍। ଏ ହୋମ୍ ପେଜ୍କୁ ଆସିଗଲା ପରେ ଏଠି ଅଧିକାରୀ ଲଗ୍ଇନ୍ ଉପରେ ଆପଣଙ୍କର କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଗୋଟେ ଅପସନ୍ ମିଳିବ, ଯେଉଁଠି ଚାରୋଟି ଡେସ୍କ ମିଳିଯିବ ଆପଣଙ୍କୁ, ଯେମିତି ଡିପାର୍ଟମେଣ୍ଟ, CSC, MSK, helpline. ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ CSCରେ ପ୍ରଥମେ ଆପଣ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ଯେହେତୁ ଆପଣ CSCରୁ ବର୍ତ୍ତମାନ ଭିଡ଼ିଓ ଦେଖୁଛନ୍ତି, ଆପଣ ଏପରି ଭାବରେ ଲଗ୍ଇନ୍ କରିକି ହୋମ୍ ପେଜ୍କୁ ଆସିଯିବେ। ଆସିଗଲା ପରେ ଆପଣଙ୍କୁ CSC ଥ୍ରୋରେ ଗୋଟେ ଆପଣଙ୍କୁ ଲିଙ୍କ୍ ଦିଆଯାଇଥିବ। ଠିକ୍ ଅଛି। ଯେଉଁ ଲିଙ୍କ୍କୁ ଆପଣ ଡାଇରେକ୍ଟ କ୍ଲିକ୍ କରିନେଲେ ଆପଣଙ୍କ ଡାଇରେକ୍ଟଲି ହେଲ୍ପଲାଇନ୍ ଲଗ୍ଇନ୍ ଉପରେ ଡାଇରେକ୍ଟ ଆପଣ ଲଗ୍ଇନ୍ ହୋଇଯିବେ। ଠିକ୍ ଅଛି। ଯଦି ଆପଣ ଡାଇରେକ୍ଟ ଲଗ୍ଇନ୍ ହୋଇପାରୁନାହାନ୍ତି, ନିଜର ଡିଷ୍ଟ୍ରିକ୍ଟ DM ସହିତ ଆପଣ ଯୋଗାଯୋଗ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଲରେଡ଼ି ସୁଭଦ୍ରାର ହେଲ୍ପଲାଇନ୍ରେ ବର୍ତ୍ତମାନ ଲଗ୍ଇନ୍ ହୋଇସାରିଛନ୍ତି। ହୋଇସାରିଲା ପରେ ଏଠି ଆପଣଙ୍କୁ ଗୋଟିଏ କଷ୍ଟମରର ଇନଫର୍ମେସନ୍ଟି ମୁଁ ଆପଣଙ୍କୁ ଚେକ୍ କରିକି ଜଣାଇବି। ଏଠି ଦେଖନ୍ତୁ, ଲେଖା ହେଇଛି ଆପ୍ଲିକେସନ୍ ନମ୍ବର ଗୋଟେ SU। ଠିକ୍ ଅଛି। ଆପଣ ଜାଣିଥିବେ ଆପ୍ଲିକେସନ୍ ନମ୍ବର SU start ହେଉଛି, ଅର୍ଥାତ୍ ସୁଭଦ୍ରା। ତାପରେ ଆପଣଙ୍କୁ ହାଇପେନ୍ ଦିଆହେଇଛି। ତାପରେ ଗୋଟେ ଏକ ନମ୍ବରର କଷ୍ଟମରର ମୁଁ ଇନଫର୍ମେସନ୍ ଏଠି ଆପଣଙ୍କୁ ଚେକ୍ କରିକି ଜଣାଉଛି। ଠିକ୍ ଅଛି। ଆପଣଙ୍କ ପାଖରେ ଯେଉଁ କଷ୍ଟମର ଥିବେ, ତାଙ୍କର ନମ୍ବର ଥିବେ କିମ୍ବା କଷ୍ଟମରକୁ କହିବେ, ଆପଣ ଯେଉଁ ରିସିପ୍ଟ ଦେଇଛନ୍ତି, ସେ ରିସିପ୍ଟଟିକୁ ନେଇକି ଆସିବେ। ନେଇକି ଆସିଲେ ଆପଣ ଚେକ୍ କରିବେ। ବର୍ତ୍ତମାନ ଏମିତିକି ସର୍ଚ୍ଚ କରିନେବେ। ସର୍ଚ୍ଚ କରିନେଲା ପରେ ତାଙ୍କର ପ୍ରୋଫାଇଲ୍ ପେଜ୍ଟି କିଛି ସମୟ ପରେ ଆପଣଙ୍କୁ ଲୋଡ଼୍ ହେଇଯିବ। ଆପ୍ଲିକାଣ୍ଟ ଡିଟେଲ୍ସରେ ତାଙ୍କର ନାଁ ପଳେଇ ଆସିବ ଏବଂ ଏନରୋଲମେଣ୍ଟ ନମ୍ବର, କେଉଁ date of birth, Aadhaar number last ଚାରିଟା ନମ୍ବର ଆସିଯିବ ଏବଂ କେଉଁ ଦିନ ଆପଣଙ୍କର ଆପ୍ଲାଏ ହେଇଛି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତାପରେ ତଳେ ଏଠି ଆପଣଙ୍କୁ ଚାରିଟି ଭାବରେ ଦେଖାଯିବ, ଯେମିତିକି eKYC ଆପଣଙ୍କର ଦେଖନ୍ତୁ କମ୍ପ୍ଲିଟ୍ ହୋଇସାରିଛି। eKYC mobile eKYC mode ହେଉଛି ଆପଣଙ୍କ OTP ମାଧ୍ୟମରେ ହେଇଛି ଏବଂ ଆପ୍ରୁଭାଲ୍ ଷ୍ଟାଟସ୍ ହେଉଛି ଅଣ୍ଡର ପ୍ରୋସେସ୍। ଅର୍ଥାତ୍ ଏଇ କଷ୍ଟମରର ବର୍ତ୍ତମାନ ପଇସା ବାଲାନ୍ସଟି ତାଙ୍କୁ କ୍ରେଡ଼ିଟ୍ ହୋଇନି ଏବଂ ତାଙ୍କର ଡିଟେଲ୍ସଟି ବର୍ତ୍ତମାନ ଯାଞ୍ଚରେ ଅବସ୍ଥାରେ ଅଛି। ଯାଞ୍ଚ ସମ୍ପୂର୍ଣ୍ଣ ହୋଇଗଲା ପରେ ନେକ୍ସଟ ଯେତେବେଳେ ଡେଟ୍ ଆନାଉନ୍ସ ହେବ, ତାଙ୍କୁ ପଇସାଟି ହୁଏତ ମିଳିପାରେ। ଠିକ୍ ଅଛି। ଯଦି ନ ମିଳିବ ମଧ୍ୟ ଏଠି ଆପଣଙ୍କ ପେମେଣ୍ଟ ଷ୍ଟାଟସ୍ରେ ଏଠି ଦେଖେଇଦେବ ଆପଣଙ୍କୁ କ'ଣ ପାଇଁ ମିଳିନି, ତ ସମ୍ପୂର୍ଣ୍ଣ ଡିଟେଲ୍ସଟି ଆପଣଙ୍କର ଆସିଥିବ। ଠିକ୍ ଅଛି। ଏପରି ଭାବରେ ଆପଣ ଦେଖିପାରିବେ ଯେ ଆପଣଙ୍କର କେଉଁ କଷ୍ଟମରର କେଉଁ ପ୍ରୋବ୍ଲେମଟି ହୋଇଛି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।